ନମସ୍କାର, ଦୈନିକ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଅଦିତି। ଯେମିତି ଲାଷ୍ଟ ଭିଡ଼ିଓରେ ଆମେମାନେ କଥା ହେଇଥିଲେ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ବିଷୟରେ, କିନ୍ତୁ ମୁଁ କହିଥିଲି କି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି କି ଆପଣ କ'ଣ କରିବେ, ମାନେ ନେକ୍ସଟ ଷ୍ଟେପ୍ଟା କ'ଣ ହେବା କଥା, କିମ୍ବା କୌଣସି ବି competitive examination for that matter ଆପଣ କ'ଣ କରିବେ ଆଗକୁ, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଇନଫର୍ମ କରିବି। ମାନେ ଯେମିତି ଆଜିକା କମ୍ପିଟେଟିଭ୍ ଫିଲ୍ଡରେ ମାନେ ଆଉ ସେଇ ଯେଉଁ ପୁରୁଣା ପ୍ୟାଟର୍ନ ରହିଲାନି, ଯେଉଁଠି ଆପଣ କେବଳ ବହି ପଢ଼ୁଛନ୍ତି ଆଉ ପୁରୁଣା ଡେଟା କିମ୍ବା ଷ୍ଟାଟିକ୍ ପାଠ ପଢ଼ିକିନା ଆପଣ କ୍ଲିୟର କରିପାରୁଛନ୍ତି, ମାନେ ସେଇଟା ଆଉ ରହିଲାନି। ତେଣୁ କରେଣ୍ଟ ଆଫେୟାର ବିଷୟରେ ଜାଣିବା ପାଇଁ କେବଳ ଗୋଟେ ବହୁତ ଇଫେକ୍ଟିଭ୍ ସୋର୍ସ ହେଉଛି newspaper than a TV channel। ତେଣୁକି ନ୍ୟୁଜ୍ ପେପରରେ ଯେତେବେଳେ ଆପଣ ପଢ଼ିବେ, ସେଇଟା ବି ଏମିତି ନୁହଁ କି ମୁଁ ପୁରା ନ୍ୟୁଜ୍ ପେପର୍ ଦିନ ଯାକ ପଢ଼ିଲି ତ ମୋର ଏକ୍ଜାମ୍ କ୍ଲିୟର ହେଇଯିବ ନା। ନ୍ୟୁଜ୍ ପେପର୍ ପଢ଼ିବାର ବି ଗୋଟେ ସ୍ପେସିଫିକ୍ ଟେକ୍ନିକ୍ ଅଛି for any competitive exam for that matter। ତେଣୁକି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ଟେକ୍ନିକ୍ ବିଷୟରେ ଇନଫର୍ମ କରିବାକୁ ଚାହୁଁଛି। ତେଣୁକି ଆପଣମାନେ ଆଉ ନୂଆ ନୂଆ ଭିଡ଼ିଓରେ କ'ଣ କ'ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି କିମ୍ବା କେଉଁ ଭଳିଆ ପାଠ ପଢ଼ିବାର ପ୍ରୋସେସ୍ କିମ୍ବା ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ସେଇ ବିଷୟରେ ଜାଣିବାକୁ ହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ କମେଣ୍ଟ ଡେଫିନେଟଲି କରନ୍ତୁ। ତା ଦ୍ୱାରା ଆମେ ଇନଫର୍ମଡ ରହିବୁ କି ଆପଣ କ'ଣ ଆଗକୁ ଇଣ୍ଟରେଷ୍ଟେଡ଼, କେଉଁ ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼, ସେଇଟା ଡେଫିନେଟଲି କମେଣ୍ଟ କରନ୍ତୁ। ଦେଖନ୍ତୁ, ନ୍ୟୁଜ୍ ପେପର ବିଷୟରେ ତ ମୁଁ କହିଲି। ଆମର ଗୋଟେ ଆଦତ ଏଇଟା କି ଆମେ ସକାଳୁ ଉଠିକି ଚା ପିଉଛୁ, ନ୍ୟୁଜ୍ ପେପର ପଢ଼ୁଛୁ। ତେଣୁ ଆପଣମାନେ ସମସ୍ତେ ଭାବୁଥିବେ କି ଡେଲି ତ ମୁଁ ନ୍ୟୁଜ୍ ପେପର ପଢ଼ୁଛି, ଆଉ କ'ଣଟା ନ୍ୟୁଜ୍ ପେପର ପଢ଼ିବି? କିନ୍ତୁ ସେଇ ନ୍ୟୁଜ୍ ପେପର ପଢ଼ିବାଟା ହେଲ୍ପ କରେନି କମ୍ପିଟେଟିଭ୍ ଏକ୍ଜାମ୍ରେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନ୍ୟୁଜ୍ ପେପର ପଢ଼ିବାର ପ୍ୟାଟର୍ନଟା କମ୍ପ୍ଲିଟଲି ଡିଫରେଣ୍ଟ। ଯେମିତିକି ଦେଖନ୍ତୁ, ନ୍ୟୁଜ୍ ପେପର ପଢ଼ିବାକୁ ହେଲେ ଫାର୍ଷ୍ଟ କଥା ଏଇଠି ଆମେ ଫୋକସ୍ କରିପାରିବୁ କି କେଉଁ ପେପର ପଢ଼ିବେ, ସେଇଟା ବି ଗୋଟେ ବହୁତ କନଫ୍ୟୁଜନ୍ ଥାଏ କି କେଉଁ ନ୍ୟୁଜ୍ ପେପର ଆପଣ ପଢ଼ିବେ। ତାପରେ ହେଲା କି ସେ ପେପରଟି କେତେ ଟାଇମ୍ ନେଇକିନା ପଢ଼ିବେ, କାରଣ ଜଣେ ଜଣେ ମୁଁ ଦେଖିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଥାନ୍ତି, ସେମାନେ ଦିନ 5 ଘଣ୍ଟା ପଳେଇଲା ଖାଲି ଗୋଟେ ନ୍ୟୁଜ୍ ପେପର ପଢ଼ିବାରେ, ତାହେଲେ ବାକି ଟାଇମ୍ କେତେବେଳେ ରହିବ ସବଜେକ୍ଟ ମ୍ୟାଟର ପଢ଼ିବା ପାଇଁ? ତେଣୁକି ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ କଥା ହେଉଛି କି କେତେ ଟାଇମ୍ ନେଇକିନା ପଢ଼ିବେ। ତାପରେ ହେଉଛି ଗୋଟେ ନ୍ୟୁଜ୍ ପେପର ନୋଟ୍ସ ବନେଇବେ କି ନ ବନେଇବେ, ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ। ଆଉ ଚତୁର୍ଥ ଜିନିଷ ଏଇଟା କି ଆପଣଙ୍କର କେଉଁଟା ଫଲୋ କରିବେ, ମାନେ ଆପଣ ଧରିନିଅ କରେଣ୍ଟ ଆଫେୟାର ପାଇଁ ଚାହୁଁଛନ୍ତି, ତେଣୁକି କେଉଁ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ନ୍ୟୁଜ୍ ପେପର ପଢ଼ିବେ କିମ୍ବା ହାର୍ଡ଼ କପି ଆଣିବେ କିମ୍ବା ଅନଲାଇନ୍ ସବସ୍କ୍ରାଇବ୍ କରିବେ, ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ରେ। ଫର୍ଷ୍ଟ ପଏଣ୍ଟ ଯେମିତି ହେଉଛି କି କେଉଁ ନ୍ୟୁଜ୍ ପେପର ଫଲୋ କରିବେ। ଦେଖନ୍ତୁ, ଯେମିତି ଇଂଲିଶ ନ୍ୟୁଜ୍ ପେପରରେ Times of India, Indian Express, Hindu ସବୁ ଅଛି। କିନ୍ତୁ ମୋ ପର୍ସନାଲ୍ ଭ୍ୟୁରେ, ଯେହେତୁ ମୁଁ ପ୍ରିପେୟାର କରିଛି, ତେଣୁକି ମୋ ପର୍ସନାଲ୍ ଭ୍ୟୁରେ ହିନ୍ଦୁ ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍, ଇଣ୍ଡିଆନ୍ ଏକ୍ସପ୍ରେସ୍ର ସ୍ପେସିଫିକାଲି ଏଡିଟୋରିଆଲ୍ ପାର୍ଟଟା ବହୁତ ଭଲ, ମାନେ ବହୁତ ୱେଟେଜ୍ ଦିଏ। କିନ୍ତୁ ହିନ୍ଦୁ ତା କମ୍ପାରିଜନ୍ରେ ଆଉ ଟିକେ ବେଟର୍, କାରଣ ସିଏ ଫୋକସ୍ କରିଥାଏ ସେଇ ଏରିଆ ଯେଉଁ ମୋତେ ଲାଗେ କି ହିନ୍ଦୁ ସ୍ପେସିଫିକାଲି ଚେଷ୍ଟା କରେ, ମାନେ ହିନ୍ଦୁ ନ୍ୟୁଜ୍ ପେପର ବାଲା ସ୍ପେସିଫିକାଲି ଚେଷ୍ଟା କରନ୍ତି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଟିକେ ବେଶୀ ଦେବା ପାଇଁ, କାରଣ ସେ ଫୋକସ୍ କରିଥାନ୍ତି ସେଇଭଳିଆ ଏରିଆରେ ଯେଉଁଟାକି ଇମ୍ପର୍ଟାଣ୍ଟ ଗୋଟେ ପିଲାର ପ୍ରିପାରେସନ୍ ପାଇଁ। ତେଣୁକି ସେଇଟା ହେଇଗଲା ପେପର। ତେଣୁକି ଆପଣ ଡିସାଇଡ଼୍ କରିପାରିବେ, ଏମିତି କିଛି ନାହିଁ କି ମୁଁ କହିଲି ତ ଆପଣ ବାଧ୍ୟତାମୂଳକ ହିନ୍ଦୁ ହିଁ ଆଣିବେ କାଲିଠୁ, ସେମିତି କିଛି ନାହିଁ। ଆପଣ ଯାହା ବି ଆଣିପାରିବେ। କିନ୍ତୁ ଏଇଟା କି ଯେଉଁ ବି ନ୍ୟୁଜ୍ ପେପର ଆଣିବେ, ସେଇ ନ୍ୟୁଜ୍ ପେପରର ଜିଷ୍ଟ, ମାନେ ଯେମିତିକି ଏଭ୍ରିଥିଙ୍ଗ should be covered, ମାନେ ରେଗୁଲାରଲି କ'ଣଟା ହେଉଛି, ଏମିତି ନୁହଁ କି ଖାଲି ମାନେ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଆସୁଛି ଆପଣ ପଢ଼ିଲେ, ସେମିତି ନୁହଁ, ସବୁ ଫିଲ୍ଡକୁ କଭର୍ କରୁଥିବ, ସେଇଭଳିଆ ଗୋଟେ ନ୍ୟୁଜ୍ ପେପର ଚୁଜ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ପ୍ରଥମ ଯେତେବେଳେ ନ୍ୟୁଜ୍ ପଢ଼ିବା ଆରମ୍ଭ କରିବେ, ଆପଣଙ୍କୁ ଟିକେ ଟାଇମ୍ ତ ଲାଗିବ, ମାନେ 2ରୁ 3 ଘଣ୍ଟା, କାରଣ ସେ ଯେଉଁ ହ୍ୟାବିଟ୍ ବନେଇବା ସେଇଟା ଗୋଟେ ବହୁତ ଲଙ୍ଗ୍ ପ୍ରୋସେସ୍। କାରଣ ଆପଣ ଆଗରୁ ପେପର ପଢ଼ୁଥିବେ, ମାନେ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ପଢ଼ିଲେ, ସ୍ପୋର୍ଟସ୍ ପଢ଼ିଲେ, ଛାଡ଼ିଦେଲେ, କିମ୍ବା ସିଟି ନ୍ୟୁଜ୍ ପଢ଼ିଲେ, ଯାହା ଲୋକାଲ୍ ନ୍ୟୁଜ୍ ହେଲା ସେଇଟା ପଢ଼ିଲେ, ତାପରେ ଛାଡ଼ି ଦିଅନ୍ତୁ। ଆମେ ଜେନେରାଲି ଛାଡ଼ିଦେଉ। କିନ୍ତୁ ଏଡିଟୋରିଆଲ୍ ପଢ଼ିବା, ତାକୁ ବୁଝିବା ଆଉ ତା'ର ବ୍ୟାକଗ୍ରାଉଣ୍ଡ ଜାଣିବା, ସେଇଟା ଗୋଟେ ବହୁତ ଲଙ୍ଗ୍ ପ୍ରୋସେସ୍। ତେଣୁକି ସେଇଟାରେ ଜେନେରାଲି ନୂଆ ନୂଆ ଯେ ନ୍ୟୁ ବିଗିନର୍ ଥାନ୍ତି, 3 ଘଣ୍ଟା ପାଖାପାଖି ଲାଗିଯାଏ ନ୍ୟୁଜ୍ ପେପର କମ୍ପ୍ଲିଟ୍ ବହୁତ ଭଲ ଭାବରେ ପଢ଼ିବା। କିନ୍ତୁ ୱିଥ୍ ଟାଇମ୍, I promise, ମୁଁ ଜାଣିଛି ଏଇଟା ଡେଫିନେଟଲି ହେବ। ଆପଣ ସମସ୍ତେ ଭାବୁଥିବେ 3 ଘଣ୍ଟା କ'ଣ ପଢ଼ିବି ମୁଁ, କିନ୍ତୁ ୱିଥ୍ ଟାଇମ୍ ସିଏ ଆପଣ ଆଡ଼ଜଷ୍ଟ କରିକିନା ଘଣ୍ଟେ ଯାଏଁ ପହଞ୍ଚିଯିବେ। ଘଣ୍ଟେରେ ଆପଣ paper A to Z complete ପଢ଼ିକିନା ନୋଟ୍ସ ବନେଇ ପାରିବେ। ଏଇଟା ମୁଁ କହୁଛି ଆପଣଙ୍କୁ, ମାନେ ଆପଣ ବିଶ୍ୱାସ ରଖନ୍ତୁ, ଆପଣ ପଢ଼ନ୍ତୁ, ଡେଫିନେଟଲି ହେଇଯିବ। ଆଉ ପେପର ପଢ଼ିବାର ଆଉ ତାପରେ ଥର୍ଡ଼ ପଏଣ୍ଟ ଆମେ ଯେଉଁଟା କହିଥିଲୁ କି ନୋଟ୍ସ କଥା, ନୋଟ୍ସ ବନେଇବେ କି ନ ବନେଇବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫିଜିବିଲିଟି ଉପରେ ଡିପେଣ୍ଡ କରେ। ମାନେ ଏମିତି ନୁହଁ କି ସମସ୍ତେ ଯିଏ ବି ପଢ଼ୁଛନ୍ତି ତାଙ୍କୁ ନୋଟ୍ସ ବନେଇବା ଆବଶ୍ୟକ।
ଆପଣ ନ ବନେଇଲେ ବି ଚଳିବ, ଆପଣ ବନେଇଲେ ବି ବହୁତ ଭଲ କଥା। କିନ୍ତୁ ପଏଣ୍ଟ ହେଉଛି କି ଯଦି ନୋଟ୍ସ ବନଉଛନ୍ତି, ମେକ୍ ସିଓର କି ଆପଣ ରିଭାଇଜ୍ କରୁଛନ୍ତି। କାରଣ ଖାଲି ମୁଁ ଲେଖିଦେବି ଆଉ ପରେ ପଢ଼ିବିନି, ତାର କୌଣସି ମିନିଂ ନାହିଁ। କାରଣ ଦେଖନ୍ତୁ, ନୋଟ୍ସ ତ ଆପଣ ମାର୍କେଟରୁ କିଣିଦେବେ, ଅନଲାଇନ୍ ମିଳିଯିବ ସେଇ ଜିନିଷଟି ତ। ହଜାର କୋଚିଂ ସେଣ୍ଟର ନିଜର ଫ୍ୟାକଲ୍ଟିକୁ ବସେଇଛନ୍ତି କେବଳ ସେଇ ଜିନିଷ କରିବା ପାଇଁ, ପଇସା ପେ କରୁଛନ୍ତି ସେଇ ଜିନିଷ କରିବା ପାଇଁ କି ଭାଇ ନୋଟ୍ ବନାଅ ପିଲାଙ୍କ ପାଇଁ। ତେଣୁ ଆଉ କ'ଣଟା ଏକ୍ସଟ୍ରା ନୋଟ୍ ବନେଇବ? କିନ୍ତୁ ଆପଣ ଯଦି ବନଉଛନ୍ତି, ତାକୁ ରିଭାଇଜ୍ କରିବେ, ନହେଲେ ମନ କେମିତି ରହିବ? ଦୁନିଆରେ ତ ବହୁତ ଜିନିଷ ହେଉଛି, ମନେ ରଖିବା ପାଇଁ ନୋଟ୍ସ ଯଦି କରୁଛନ୍ତି, ରିଭାଇଜ୍ କରିବା ନିହାତି ଦରକାର। ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି, ଆପଣମାନେ ଏବେ ଏତିକି ଶୁଣିଲା ଭିତରେ ଭାବୁଥିବେ କି ମୁଁ ନ୍ୟୁଜ୍ ପେପର ନୋଟ୍ସଟା ବନେଇବି କେମିତି, ମାନେ ନ୍ୟୁଜ୍ ପେପର ଏମିତି କ'ଣ ଅଛି କି ନୋଟ୍ସ ବନେଇବି? ଯେମିତି ଧରିନିଅନ୍ତୁ ଏବେ ଫାର୍ମର୍ସ ବିଲ୍ ଆସିଲା। ଫାର୍ଷ୍ଟ କଥା ତ ଯିଏ ନ୍ୟୁ ବିଗିନର, ସିଏ ଜାଣିବା ଦରକାର what is a bill, what is an act, ମାନେ କେମିତି ପାସ୍ ହୁଏ ଗୋଟେ ବିଲ୍, କେମିତି ପାସ୍ ହୁଏ ଗୋଟେ ଆକ୍ଟ। ଏଗୁଡ଼ାକ ହେଉଛି ବ୍ୟାକଗ୍ରାଉଣ୍ଡ ଜାଣିବା କଥା। ଯେତେବେଳେ ଗଭର୍ଣ୍ଣମେଣ୍ଟ କଥା ହେଉଛନ୍ତି ନ୍ୟୁଜ୍ ପେପରରେ ଆଉ ଗୋଟେ ଟପିକ୍ ଆସିଲା GDP ବିଷୟରେ, ଗୋଟେ MSP ବିଷୟରେ ଟପିକ୍ ଆସିଲା, କୌଣସି ଇକୋନୋମି ଫଲ୍ ହେଲା, କ୍ରାଇସିସ୍ ହେଲା, ସ୍ଲୋ ଡାଉନ୍ ହେଲା, ଡେପ୍ରିସିଏସନ୍ ହେଲା, ଏନିଥିଙ୍ଗ, ଯେମିତି ଆମେ ଶୁଣୁଛୁ କି ମନି ଡେପ୍ରିସିଏସନ୍ ହେଲା କିମ୍ବା ଫରେକ୍ସ ରିଜର୍ଭ ଏଇଆ ହେଲା କିମ୍ବା ଏନିଥିଙ୍ଗ, ଏଇଭଳିଆ ଟର୍ମସ୍ ଗୁଡ଼ାକୁ ଫୋକସ୍ କରିକିନା ସ୍ପେସିଫିକାଲି ଆପଣଙ୍କୁ ଜାଣିବାର ନାହିଁ କି ମୋ ଦେଶରେ ଏମିତି ହେଇଗଲା, ସେଇଟା ଜାଣିବା, ଆୱେର୍ ରହିବା ଇମ୍ପର୍ଟାଣ୍ଟ। କିନ୍ତୁ ତାଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି ତାର ବେସିକ୍ କ୍ରଷ୍ଟ ଜାଣିବା କି GDP କ'ଣ, GNP କ'ଣ, ମୋର ଗ୍ରୋଥ୍ ରେଟ୍ କ'ଣ, କିମ୍ବା ପଲିଟିକ୍ସ ଯଦି କଥା ହେଉଛି କିମ୍ବା କୌଣସି ଆର୍ଟିକଲ୍ କଥା ହେଉଛି, 370 ଆର୍ଟିକଲ୍ କ'ଣ, ଏଭ୍ରିଥିଙ୍ଗ। ତେଣୁକି ଆମର ମୋଷ୍ଟ ଇମ୍ପର୍ଟାଣ୍ଟ ପାର୍ଟ ଏଇଟା ନୁହଁ କି ନ୍ୟୁଜ୍ ପେପରରେ କ'ଣ ଲେଖା ହେଇଛି ମୁଁ ପଢ଼ିବି, ଦ୍ୟାନ୍ ନ୍ୟୁଜ୍ ପେପରରେ ଯାହା ଲେଖା ହେଇଛି ତାକୁ କନେକ୍ଟ କରିବି ଟୁ my primary subject, ଯେମିତିକି ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ଯେଉଁଗୁଡ଼ାକ ଆପଣଙ୍କ ପ୍ରାଇମେରୀ ସବଜେକ୍ଟ, ତା ଥ୍ରୁରୁ କନେକ୍ଟ କରିବି, ତାହେଲେ ଯାଇକିନା ଆପଣଙ୍କ ପ୍ରିପାରେସନ୍ ଗୋଟେ ଫୁଲ୍ ଫ୍ଲେଜ୍ଡ ହେଇପାରିବ। ଆଉ ଏବେ ହେଉଛି ସେ ଯେଉଁ ନୋଟ୍ ମେକିଂର କଥା ମୁଁ କହିଥିଲି, ନୋଟ୍ଟା ଆପଣ ଏଇଟା ବନେଇବେନି କି ଯେଉଁଟା ପେପରରେ ଆପଣ ଲେଖା ହେଇଛି ତାକୁ ଆପଣ ଟିପିଦେଲେ। ନା ନା, ପେପରରେ ଯାହା ଲେଖା ହେଇଛି ତାକୁ ଆପଣ ବୁଝିକିନା ସେଇ ଟର୍ମିନୋଲୋଜି ଭିତରେ ଯାହା ଆପଣ ବୁଝିପାରୁନାହାନ୍ତି, କାରଣ ଯାହା ଆପଣ ଥରେ ବୁଝିଛନ୍ତି ଆପଣ ଭୁଲିବେନି ସେଇଟା, କିନ୍ତୁ ଯେଉଁଟା ଆପଣ ବୁଝିନାହାନ୍ତି ସ୍ପେସିଫିକାଲି ସେଇ ଟର୍ମିନୋଲୋଜି ଉପରେ ଆପଣ ଗୋଟେ ନୋଟ୍ଟି ବନେଇବେ। ଆଉ ମେକ୍ ସିଓର କି ସେଇ ନୋଟ୍ଟି ପ୍ରତ୍ୟେକ ସପ୍ତାହର ଏଣ୍ଡରେ, ସଣ୍ଡେଟା ଗୋଟେ ଦିନ ରଖନ୍ତୁ ଛୁଟି, ହଲିଡେ, କିନ୍ତୁ ସେଇଦିନ ଗୋଟେ ଜିନିଷ ଏଇଟା କରିବେ, ସକାଳୁ ଉଠିକିନା ସେଇ ଖାତାଟିର 7 ଦିନଟାକୁ ପଢ଼ିବେ। ଏଇଠି ହେଲେ କ'ଣ ହେଲା, ଆପଣଙ୍କ କମ୍ପ୍ଲିଟ୍ ନୋଟ୍, କମ୍ପ୍ଲିଟ୍ ପେପର ଆପଣ କମ୍ପାଇଲ୍ ହେଇକିନା ମାଇଣ୍ଡରେ ରହିଲା। At the end of the year ଆପଣଙ୍କୁ ଯାହା ପଚାରିବେ ଆପଣଙ୍କୁ ଆସୁଥିବ, କାରଣ ଆପଣଙ୍କ ଗୋଟେ କମ୍ପ୍ଲିଟ୍ ପ୍ରିପାରେସନ୍ ହେଇଗଲା, ଷ୍ଟାଟିକ୍, ଡାଇନାମିକ୍ ଆପଣ କମ୍ବାଇନ୍ କରିକିନା ପୁରା ପ୍ରିପାରେସନ୍ କଲେ। ତେଣୁ ଏବେ ଏଇଟା ଗୋଟେ ହେଇଗଲା। ତାପରେ ଆପଣ ଭାବୁଥିବେ କି ଯେମିତି ପେପର ୱାନ୍ରେ, ଯେମିତି UPSC ପ୍ରିପାରେସନ୍ର କଥା କହୁଛି, ପେପର ୱାନ୍ରେ ହିଷ୍ଟ୍ରି ଅଛି, ଆପଣ ଭାବୁଥିବେ ହିଷ୍ଟ୍ରି ମୁଁ ପେପରରେ କ'ଣ ପଢ଼ିବି? କିନ୍ତୁ ହିଷ୍ଟ୍ରି ବି ଆପଣ ପଢ଼ିପାରିବେ। ଯେତେବେଳେ କେଉଁ କେଉଁ ସାଇଟ୍ସ ଦେଉଛି, ଏଇ ସାଇଟ୍ ଏକ୍ସକାଭେସନ୍ ହେଲା, ଏଇ ସାଇଟ୍ରେ ଏଇଟା ମିଳିଲା, ଯେମିତି ହମ୍ପିରେ ଏଇଟା ମିଳିଲା, କିମ୍ବା କେଉଁ କେଉଁ ମାନେ ଯାହା ବି, ଯେମିତି ସବରିମାଲା ଇସ୍ୟୁ ଚାଲିଥିଲା, ଆପଣ ସବରିମାଲା ଟେମ୍ପଲ୍ ବିଷୟରେ ଜାଣିପାରିବେ, ଟେମ୍ପଲ୍ ଆର୍କିଟେକ୍ଚରଟି କ'ଣ ତାର ସେଇଟା ଜାଣିପାରିବେ, ଲୋକେସନ୍ ଜାଣିପାରିବେ, ସେଇଠି କ'ଣ କ'ଣ ନ୍ୟାସନାଲ୍ ପାର୍କ ଅଛି ସେଇଟା ଜାଣିପାରିବେ। Everything has to be connected. ମାନେ ଆପଣ ଭାବୁଥିବେ କି ମୁଁ ହିଷ୍ଟ୍ରି କେବଳ ପଢ଼ିଲି ତ ହିଷ୍ଟ୍ରି ପଢ଼ିଦେଲି, କିନ୍ତୁ ସେଇ ହିଷ୍ଟୋରିକାଲ ଜାଗାରେ ଜିଓଗ୍ରାଫିକାଲ ଲିଙ୍କଟା କେମିତି ଆଣିବେ, ସେଇଟା UPSC preparation ହଉ କିମ୍ବା କୌଣସି ପ୍ରିପାରେସନ୍ ଫର୍ that matter ଏବେ ବହୁତ ଇମ୍ପର୍ଟାଣ୍ଟ ଆସ୍ପେକ୍ଟ, କାରଣ everything has a connecting link. କାରଣ ଏବେ ଆପଣଙ୍କୁ ଏଭ୍ରି ଡଟ୍, ମାନେ ଏଇଟା ନୁହଁ କି ଏଇଟା କେଉଁ ଜାଗାରେ ଉପସ୍ଥିତ ଅଛି ସେଇଟା ଜାଣିବା ଦରକାର, ସେଇଟା ତ ଆପଣ ଇଭେଞ୍ଚୁଆଲି ଜାଣିଯିବେ ପେପରରେ ପଢ଼ି ପଢ଼ିକିନା, କିନ୍ତୁ ସେଇ ଜାଗାର ଇମ୍ପର୍ଟାନ୍ସ କ'ଣ, ସେ ଜିନିଷର ଇମ୍ପର୍ଟାନ୍ସ କ'ଣ, ସେ ଯେଉଁ ବେସିକ୍ଟା ଆପଣ ଜାଣିବା ନିହାତି ଦରକାର। ତେଣୁ ପେପର ଏଇଟାରେ ଆପଣଙ୍କର ବହୁତ ହେଲ୍ପ କରିବ। ଆଉ ଏଡିଟୋରିଆଲ ପାର୍ଟଟା ପଢ଼ିବା ଏଇଥିପାଇଁ ଇମ୍ପର୍ଟାଣ୍ଟ, କାରଣ ଯେତେବେଳେ ଦେଖନ୍ତୁ ଆପଣ ଧରିନିଅ ପ୍ରିଲିମ୍ସ କ୍ଲିୟର କଲେ, ମେନ୍ସ ଲେଖିବେ, ମେନ୍ସ ଲେଖିବେ କେମିତି? ଆମେ ଏମିତି କହିବା, କଥାରେ ଡେସ୍କ୍ରାଇବ୍ କରିବା, ପାଞ୍ଚଟା ବହି ପଢ଼ୁଛୁ ଆମେ କହିଦେବା, that is very easy, but when you sit down to pen something, ମାନେ ଲେଖିବାକୁ ଯେତେବେଳେ ଆପଣ ବସିଯାଆନ୍ତି, 250 ୱାର୍ଡ଼ଟା ବି ବହୁତ ଅଧିକ ୱାର୍ଡ଼ ଲାଗେ। କାରଣ ଆମେ କିଛି ବି ଲେଖିପାରିବୁ, କିନ୍ତୁ ସ୍ପେସିଫିକାଲି ପ୍ରଶ୍ନ ଯାହା ପଚାରିଛି ତାର ଉତ୍ତର ଲେଖିବାକୁ ହେଲେ ଆପଣଙ୍କ ସେଇ ଯେଉଁ ଡେପ୍ଥଟା ରହିବା ଦରକାର, ଆଉ ସେଇ ଡେପ୍ଥଟି ଆପଣଙ୍କର ଏଡିଟୋରିଆଲ ବହୁତ ଇମ୍ପର୍ଟାଣ୍ଟ ରୋଲ୍ ପ୍ଲେ କରେ। ଆପଣ ଏଡିଟୋରିଆଲ ଯଦି ବହୁତ ଭଲରେ ବହୁତ କଣ୍ଟିନ୍ୟୁଅସଲି ପଢ଼ିଛନ୍ତି, ସେଇଟା କରିପାରିବେ। ଯେମିତି ଗୋଟେ ଏସେ ପେପର ଅଛି, ଏସେ ପେପର କ'ଣ ଲେଖିବେ ଏତେ ଭାଷ୍ଟ ଜିନିଷ ଯଦି ସେତିକି ନଲେଜ ନାହିଁ ଆପଣଙ୍କ ପାଖରେ? ସେଇ ନଲେଜ ଗ୍ୟାଦର କରିବା ପାଇଁ ଗୋଟେ ବେଷ୍ଟ we ହେଉଛି ନ୍ୟୁଜ୍ ପେପର ପଢ଼ିବା। ତ ନ୍ୟୁଜ୍ ପେପର ମାନେ ଗୋଟେ ହେଇଯାଇଛି କି ଗୋଟେ ସେଣ୍ଟ୍ରାଲ ଫୋର୍ସ ହେଇଯାଇଛି, ଯେଉଁଟାକି ବାକି ସବୁ ସବଜେକ୍ଟ, ସବୁ ଫିଲ୍ଡକୁ କନେକ୍ଟ କରିକି ରଖୁଛି। ତେଣୁ ଆପଣ ଯଦି ସେଇଟା ନାହିଁ, ତାହେଲେ ବାକି ସବୁ ପଢ଼ିବାଟା କିଛି ଆକ୍ଚୁଆଲି ବେନିଫିସିଆଲ ହେଇପାରିବନି। ମାନେ I don't ଡିମୋରାଲାଇଜ୍, ମାନେ ଯେଉଁମାନେ ପଢ଼ିଛନ୍ତି ହେଇପାରେ ଆପଣଙ୍କୁ ବହୁତ ହେଲ୍ପ କରିଥିବ, ବଟ୍ ମୋର ପର୍ସନାଲ ଏକ୍ସପିରିଏନ୍ସରେ ନ୍ୟୁଜ୍ ପେପରଟା ମାନେ it is the connecting dot to everything.
ଆଜି ପାଇଁ ତ ମୁଁ ଇନଫର୍ମେସନ୍ ବହୁତ ଦେବା ପାଇଁ ଚେଷ୍ଟା କଲି, ବଟ୍ ଆପଣମାନେ କମେଣ୍ଟରେ ଲେଖନ୍ତୁ କି ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି। ମାନେ ଯାହା ବି ମୁଁ କହିଲି ତା ଭିତରୁ କିଛି ବି ଟିକେ ବି ଯଦି ଡାଉଟ୍ ହେଉଛି, ଆପଣ କମେଣ୍ଟରେ ମୋତେ ଇନଫର୍ମ କରନ୍ତୁ କି ଏଇ ଜାଗା ବୁଝିହେଲାନି, ମୁଁ ସେଇଟା ଡେଫିନେଟଲି ତାକୁ ଫୋକସ୍ କରିକିନା ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣ ଏଇଟା ବି ଲେଖନ୍ତୁ କି ନେକ୍ସଟ ଭିଡ଼ିଓରେ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ହେଲେ ଆମେ ଗୋଟେ ଆଇଡ଼ିଆ ରହିବ, ଆମ ଟିମ୍କୁ ଗୋଟେ ଆଇଡ଼ିଆ ରହିବ କି ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ସେଇଟାକୁ ବି ଆମେ ଫୋକସ୍ କରିକି ଭିଡ଼ିଓ ଡେଫିନେଟଲି ଆଣିବୁ। ତେଣୁକି ଆଜି ପାଇଁ ଏତିକି ରହୁଛି, ନମସ୍କାର।